ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗରୁ ଓଡ଼ିଶାର ଜଳେଶ୍ୱରକୁ ଆଣିବା ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଧଳା ଜହର ବେପାରୀ ଉପରେ ନଜର ରଖାଯାଇଥିଲା। ଟାକଳୁ ରାଜା ଧଳା ଜହର ଆଣି ଫେରୁଥିବା ସମୟରେ ପୋଲିସ ପୂର୍ବ ସୂଚନା ଅନୁଯାୟୀ ମାଡ଼ି ବସିଥିଲା। ପୂର୍ବରୁ 2020 ମସିହାରେ 7 ମାମଲା ରୁଜୁ ଥିଲା ଟାକାଳୁ ଉପରେ ଥିଲା। ପୂର୍ବରୁ 2020 ମସିହାରେ 7 ମାମଲା ରୁଜୁ ଥିଲା ଟାକାଳୁ ଉପରେ। 2021ରେ ଆତ୍ମସମର୍ପଣ, 2023 ମସିହାରେ ଜେଲରୁ ବାହାରିଥିଲା। ସୂଚନା ଅନୁସାରେ, ଇଣ୍ଟରନ୍ୟାସନାଲ ବ୍ରାଉନସୁଗାର ମାଫିଆ ତଥା ଓଡ଼ିଶାର ଡନ୍କୁ କାବୁ କଲା ଜଳେଶ୍ୱର ପୋଲିସ। ଜଳେଶ୍ୱରପୁର ଅଞ୍ଚଳର ଏକ ହୋଟେଲରୁ ଗିରଫ ଯୁବକର ନାମ ଶେଖ ସମିରୁଦ୍ଦିନ ଓରଫ ଟାକୁଲୁ ରାଜା। 345 ଗ୍ରାମ ଧଳା ଜହର ଜବତ। ଜହର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହୋଇଥିବା ବେଳେ ଧଳା ଜହର ଜବତ ହୋଇଥିବା ଏସ୍ପି ରାଜ ପ୍ରସାଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ ପଡ଼ୋଶୀ ବାଂଲାଦେଶ, ନେପାଳ ଓ ଦୁବାଇରୁ ଧଳା ଜହର କାରବାର କରୁଥିଲା। ଦୀର୍ଘ ଦିନରୁ ଏସ୍ଟିଏଫ୍ ସ୍କାନର ରହିବା ପରେ 2021 ମସିହାରେ ସେ ଆତ୍ମସମର୍ପଣ କରିଥିଲା। ସେ ଜଳେଶ୍ୱର ଅଞ୍ଚଳରେ ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଉକ୍ତ ରିପୋର୍ଟକୁ ଆଧାର କରି ଫରଫିଚର ଅଫ୍ ପ୍ରପର୍ଟି ଆକ୍ଟ ବଳରେ 1976 ବଳରେ କେନ୍ଦ୍ରୀୟ ନାର୍କୋଟିକ୍ ଡ୍ରଗ୍ସ ବିଭାଗ କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ରିଜନାଲ ଜୋନ୍ର କମିଟିମେଣ୍ଟ ଅଥାଣ୍ଟ ଆଡମିନିଷ୍ଟ୍ରେସନକୁ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଥିଲେ। ଏସ୍ଟିଏଫ୍ ମଧ୍ୟ ଜଳେଶ୍ୱର ତହସିଲଦାରଙ୍କ ସହାୟତାରେ ଟାକଳୁ ରଜାଙ୍କୁ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।